ଯଦି କୌଣସି ପିଲାଟି ବଦମାସି ହେଉଛି, କୌଣସି ପିଲାଟି ଅଭଦ୍ରାମି କରୁଛି, ଆମେ ତାକୁ ଘରୁ କାଢ଼ିଦେବା। ଯଦି ସେ ଭଦ୍ର ଆକାରରେ ବସିଛି, ଦି ଗୁଣ୍ଡା ଦେଲା ବେଳକୁ ଦି ଗୁଣ୍ଡା ଖାଉଛି, ମାଛିକି ମ ବୋଲି କହୁନି, ଆମେ କ'ଣ ଦରକାର ତାକୁ ଘରୁ ବାହାର କରିବା ଆଜ୍ଞା? ଯଦି ମୋର ଅଲରେଡି ଦିଟା ତ୍ରିଭୁଜ ତିଆରି ହେଇଯାଉଛି, ମୁଁ କ'ଣ ପାଇଁ ଅଙ୍କନ କରିବି? ଯୋଉଠି ତ୍ରିଭୁଜ ତିଆରି ନ ହବ ସେଇଠି ଅଙ୍କନ କରିବି। ମନେ ରଖିଥାଅ ଟ୍ରିକ୍, ଯୋଉଠି ତ୍ରିଭୁଜ ତିଆରି ହଉନଥିବ ସେଇଠି ଅଙ୍କନ କରିବ। ଯଦି ଅଲରେଡି ଗୋଟେ ତ୍ରିଭୁଜ ତିଆରି ହେଇଯାଉଛି, ଅଙ୍କନ କ'ଣ ପାଇଁ କରିବି? ନମସ୍କାର ପିଲାମାନେ, ଜାଣିଛନ୍ତି ଆଗରୁ କାହିଁକି ଭିଡ଼ିଓ ହେଇପାରୁନଥିଲା? ଭିତରେ ଜୋସ୍ ହିଁ ଆସୁନଥିଲା କିଛି କରିବା ପାଇଁ, ଲାଇଟ୍ ସେଟଅପ୍ ନଥିଲା। ତାଠୁ ସବୁଠୁ ବଡ଼ କାମ ହେଲା ମୋ ଗାମୁଛା ନଥିଲା। ତ ଏବେ ବେକରେ ଗାମୁଛା ପଡ଼ିଲା ମାନେ ମୁଁ ଫିଲ୍ଡକି ବାହାରିଲି ଆଉ ରେଡ଼ି। ଏବେ କିଛି ଯଦି ଅସୁବିଧା ହେଲା ମୋତେ କମେଣ୍ଟ କରିବେ। ଯେବେ ଗାମୁଛା ପଡ଼ିବ ମୁଁ ଫିଲ୍ଡକି ବାହାରିଲି, ସେଇ ଅନୁସାରେ ନେଇକି ପଳେଇ ଆସିଛି ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। କି ହଁ ସାର୍, ଗୋଟେ 1ରୁ 6 ଭିତରେ ପକେଇବ ଗୋଟେ ଉପପାଦ୍ୟ, ଆଉ ଗୋଟେ ଉପପାଦ୍ୟ ପକେଇବ 7ରୁ 15 ଭିତରେ। କ୍ଲିୟର? ପୂର୍ବଥର 11ଟା ପଡ଼ିଥିଲା, ଆଉ ପଡ଼ିଥିଲା କୋଉଟା 6 ପଡ଼ିଥିଲା। ତେଣୁ ଗୋଟେ ଜିନିଷ ମାଇଣ୍ଡ ଭିତରେ କେବେ କାହିଁକି ଭାବୁନେ ଆମେ, ଯଦି ଉପପାଦ୍ୟ ଆମେ ଜାଣିଛନ୍ତି ୟା ଭିତରୁ ପଡ଼ିବ, ତ କ'ଣ ପାଇଁ ରେଗୁଲାର ଯଦି ଆମେ ଗୋଟିଏ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିଦେବା, ଗୋଟିଏ କ୍ୱେଶ୍ଚେନ୍, ତ ଆମର ଉପପାଦ୍ୟ ହେଇଯିବ। ୟେସ୍ ଅର୍ ନଟ୍ ପିଲାମାନେ? ଆରାମସେ ହେଇଯିବ। ତେଣୁ ଉପପାଦ୍ୟ ଜାଣିବାଟା କୌଣସି ବଡ଼ କଥା ନୁହେଁ, ଉପପାଦ୍ୟ କେମିତି ପଡ଼ିବ ତା ବି କୌଣସି ବଡ଼ କଥା ନୁହେଁ। ତଥାପି ଯେହେତୁ ମୁଁ ଆସିଛି, ଉପପାଦ୍ୟର ସିଲେକ୍ସନ୍ ଦେଇକି ଯିବି। ମାତ୍ର 4ଟି ଉପପାଦ୍ୟ ମୁଁ ସିଲେକ୍ସନ୍ ଦେବି। ମୋଷ୍ଟ ଇମ୍ପୋର୍ଟାଣ୍ଟ 3ଟା ଦେବି, ଆଉ ଗୋଟେ ଦେବି ସବ୍ ଇମ୍ପୋର୍ଟାଣ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ 3ଟା ଦେବି, ମୁଁ ମୋ ହିସାବରେ ଦେଉଛି, ଆପଣମାନେ ଯଦି ଆଉ କେଉଁଠି ଭଲ ଲାଗେ ଆରାମସେ ପଢ଼ିପାରିବେ। ତେଣୁ ଏଇ 9, ତାପରେ 12 ଆଣ୍ଡ 13 ଆଣ୍ଡ 14, ଏଇ 4ଟି ଉପପାଦ୍ୟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ନିହାତି ରୂପରେ ଦେଖିକି ଯିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ନିହାତି ଦେଖି ଦେଖି ଯିବେ, ତାକୁ ଛାଡ଼ିବେ ନାହିଁ। ତାପରେ କ'ଣ ଆସୁଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ସବ୍ ଇମ୍ପୋର୍ଟାଣ୍ଟ ଆସୁଛି। ଯଦି ମୋତେ କହିବ ତାହେଲେ ମୁଁ ସବ୍ ଇମ୍ପୋର୍ଟାଣ୍ଟ ହିସାବରେ ମୁଁ ତମମାନଙ୍କୁ ଦେବି, ମୋ ହିସାବରେ ମୁଁ ଦେଉଛି। ସବ୍ ଇମ୍ପୋର୍ଟାଣ୍ଟ ହେଲା ଉପପାଦ୍ୟ 7, ଉପପାଦ୍ୟ 7 ଆଣ୍ଡ ଉପପାଦ୍ୟ 7 ଆଣ୍ଡ ଉପପାଦ୍ୟ 8। ଉପପାଦ୍ୟ 7 ଆଉ 8କୁ ଟିକେ ଦେଖି ଦେଖି ଯିବ ଆରାମରେ। ଯଦି ଚାହୁଁଛନ୍ତି ଗୋଟିଏ ଭିଡ଼ିଓ ଆଉ 5 ମିନିଟ୍ ମୁଁ ନେଉଛି, ଗୋଟିଏ ଦିନ ଉପପାଦ୍ୟ ଭଲସେ କରିକି ଶୁଣିଦିଅ, ଉପପାଦ୍ୟ କ୍ଲିୟର ହେଇଯିବ। ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ଗୋଟିଏ ବୃତ୍ତର ତାକୁ ଆମେ ଦେଖିକି ଏଇ ଚିତ୍ରକୁ ଦେଖିବାନି, ଆମେ ବର୍ତ୍ତମାନ ଏଇ ଚିତ୍ରକୁ ଦେଖିବାନି, ଏଇଆକୁ ଖାଲି ଦେଖି ଦେଖିବା ଚିତ୍ର କାଟି ପାରିବା କି ନାହିଁ। ଆମେ ଚିତ୍ର ଦେଖିବା ନାହିଁ, ଆମେ ଖାଲି ଶୁଣିବା। ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଏଇଟା ହେଲା ଗୋଟିଏ ବୃତ୍ତ, ଏଇଟା ହେଇଗଲା ପିଲାମାନେ ଗୋଟିଏ ବୃତ୍ତ, ଏଇଟା ହେଇଗଲା କ'ଣ ନା ଗୋଟିଏ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ତାର ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଅର୍ଥାତ୍ ସବୁବେଳେ ସମାନ, ସର୍ବସମ ସବୁ ସମାନ, ତାର ମାପ ଚୁପ ସବୁ ସମାନ। କେନ୍ଦ୍ରଠାରେ ଏଇଟା ହେଲା ଆମର କେନ୍ଦ୍ର, କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ତାହେଲେ କେନ୍ଦ୍ର କତିରେ ସେମାନେ କୋଣ ଉତ୍ପନ୍ନ କରିବେ। କୋଣ ଉତ୍ପନ୍ନ କଲେ ଇଏ ଗୋଟେ କୋଣ ଉତ୍ପନ୍ନ କଲା, ଇଏ ଗୋଟେ କୋଣ ଉତ୍ପନ୍ନ କଲା, କାହିଁକିନା ଦି ଜଣ ପାଇଁ କେନ୍ଦ୍ର ଗୋଟିଏ ଆଜ୍ଞା। ତେଣୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାର ମାନେ କହିଲା ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ସେ କେନ୍ଦ୍ର କତିରେ ଯେଉଁ କୋଣ ଦିଟା ତିଆରି କରିବେ ସେ କୋଣ ଦି ଜଣ ସର୍ବସମ। ଯଦି ଜ୍ୟା ଦିଟା ସର୍ବସମ ହେଲା, କୋଣ ଦିଟା ସର୍ବସମ। ସେମିତି ପୂର୍ବ ଉପପାଦ୍ୟଟା ତମେ ଦେଖିଦିଅ, ସେଥିରେ କହିବ କୋଣ ସର୍ବସମ ହେଲେ ଜ୍ୟା ସର୍ବସମ। କେମିତି କରିବା? ସିମ୍ପଲ ଜିନିଷ କେମିତି ଆମେ କରିବା ଦେଖ, ସିମ୍ପଲ ଜିନିଷ କେମିତି ଆମେ କରିବା ତାକୁ ଦେଖ। ଆଗେ ଲେଖିବା ଦତ୍ତ, କ'ଣ ଲେଖିବା ଆଗେ? ଦତ୍ତ। ସିଏ କ'ଣ ଲେଖିଛି I don't care, I don't care କି ସିଏ କ'ଣ ଲେଖିଛି। ତମେ ଚିତ୍ରକୁ ଦେଖିବ କରିବ। ଚିତ୍ର ନାଁ ସିଏ ଦେଇଛି ଏସ୍, ତମେ ଚିତ୍ର ନାଁ ଯଦି ସୋନାଲି ନ ଦେଇକି ତମେ ତାକୁ ମାମାଲି ତା ନାଁ ଦେଇଦେବ ଏମ୍, କିଛି ଭୁଲ ନାହିଁ। ଯଦି କାହାର କେହି ଭଲ ସାଙ୍ଗସାଥି ଚାନ୍ଦିନୀ ଥିବେ ଦେଇଦେବ ଚାନ୍ଦିନୀ ସି, କିମ୍ବା ସୋନାଲି ସିଏ ଦଉଛି, ସୋନାଲି ତାର ଫେଭରାଇଟ୍ ବୋଲି ସିଏ ତା ନାଁ ଦଉଛି ଏସ୍ ସୋନାଲି। ତମେ ସୋନାଲି ନ ଦିଅ, ତମେ ମାମାଲି ଦିଅ, ତମେ ରଙ୍ଗୋଲି ଦିଅ, କିଛି ଅସୁବିଧା ନାହିଁ। ତମେ ବୃତ୍ତର ନାଁ ଯାହା ଦେବ ସେଇଆ ଲେଖିବ। ତେଣୁ ସିଏ ଲେଖିଲା ଏସ୍ ବୃତ୍ତରେ, ତୁ ଯଦି ଲେଖିଥିବୁ ସି ବୃତ୍ତରେ ତୁ ଲେଖିବୁ ସି ବୃତ୍ତରେ। ସିଏ ଯଦି ନେଇଥିବ ଏସ୍ ବୃତ୍ତରେ ନ ନେଇକି ସି ବୃତ୍ତରେ ନେଇକି ସେ ନେଇଥିବ ମାମାଲି ବୃତ୍ତରେ, ତୁ ଲେଖିବୁ ମାମାଲି ବୃତ୍ତରେ। ତୋର କେନ୍ଦ୍ର ନାଁ ହେଲା ଓ, ସେଣ୍ଟର ନାଁ ହେଲା ଓ, ତେଣୁ ଓ ହେଇଗଲା କେନ୍ଦ୍ର। ଏବଂ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଏ ବି ଆଉ ସି ଡି ଇଏ ଦି ଜଣ ସର୍ବସମ, ଅର୍ଥାତ୍ ଇଏ ଯେତିକି ବଡ଼ ଇଏ ମଧ୍ୟ ସେତିକି ବଡ଼, ଦିଟା ସର୍ବସମ ଜ୍ୟା। ଆଚ୍ଛା, ଏ ବି ଆଉ ସି ଡି ଦି ଜଣ ସର୍ବସମ ଜ୍ୟା। ଆଚ୍ଛା କହିଲ, ସିଏ କହିଛି କୋଣ ତିଆରି କରିବେ, ଏ ବି ଯୋଉ କୋଣ ତିଆରି କଲା ତା ନାଁ ହେଇଯିବ କ'ଣ ନା ଏ ଓ ବି, ସି ଡି ଯୋଉ କୋଣ ତିଆରି କଲା ସି ଡି ତା କୋଣ ନାଁ ହେଇଯିବ ସି ଓ ଡି। ତେଣୁ ସେମାନେ ଯୋଉ ଦିଟା କୋଣ ତିଆରି କଲେ, ଗୋଟେ ହେଲା ଏ ଓ ବି ଆଉ ଗୋଟେ ହେଇଗଲା ସି ଓ ଡି, ସେମାନେ ଉତ୍ପନ୍ନ କରନ୍ତି। ବୁଝି ହେଲା ନା ଆଜ୍ଞା ସାର୍? ନା ବୃତ୍ତର ନାଁ ମୁଁ କିଛି ବି ଦେଇପାରିବି, କିଛି ଅସୁବିଧା ନାହିଁ, ବାହୁର ନାଁ ମୁଁ କିଛି ବି ଦେଇପାରିବି, ବାସ୍ ମୋତେ ଚିତ୍ର ଅନୁସାରେ ଲେଖିବାର ଅଛି ଦତ୍ତ। ନା ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା, ସେମାନଙ୍କର କେନ୍ଦ୍ର ହେଲା ଓ, ସେମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ତାର ନା, ସେ ଦୁଇଟିର ନାମ ହେଲା ଏ ଓ ବି ଓ ସି ଓ ଡି। କ୍ଲିୟର? ଦତ୍ତ କ୍ଲିୟର? ଏବେ ଚାଲ ପ୍ରାମାଣ୍ୟକୁ। ଦତ୍ତ ପରେ ଆମେ କ'ଣ ବୁଝିବା ପିଲାମାନେ? ପ୍ରାମାଣ୍ୟ। ପିଲାମାନେ ପ୍ରାମାଣ୍ୟ ମାନେ କ'ଣ? ପ୍ରାମାଣ୍ୟ ମାନେ କ'ଣ? ପିଲାମାନେ ଟିକେ ରାଇଟ୍ ରିଫ୍ଲେକ୍ସନ କରୁଥିବ, ତମେ ଟିକେ ଆଡଜଷ୍ଟ କରିବ, ମୁଁ କ'ଣ କରିବି, ସେଟଅପ୍ ଠିକ୍ ସେ ହେଇପାରୁନାହିଁ। ତେଣୁ ଦତ୍ତ ପରେ ଆଇଲା ପ୍ରାମାଣ୍ୟ। ପ୍ରାମାଣ୍ୟର ମାନେ ହେଲା ପିଲାମାନେ ଯାହା ଆମେ ପ୍ରମାଣ କରିବା। ଆମେ କ'ଣ ପ୍ରମାଣ କରିବା ନା ଚାନ୍ଦିନୀ ଘରେ ଯୋଉ ଚନ୍ଦନ ଆଉ ଚିଣ୍ଟୁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ଭାଇ ବୋଲି।
ତା ଅର୍ଥାତ୍ ଏଇ ବୃତ୍ତ ଭିତରେ ଯୋଉ ଦିଟା କୋଣ ଅଛି, ଏ ଓ ବି ଏଇ କୋଣ ଆଉ ସି ଓ ଡି ଏଇ କୋଣ, ଏ ଦି ଜଣ ଯାକ ସମାନ। ଏ ଦି ଜଣ ଯାକ କ'ଣ ପିଲାମାନେ? ସମାନ। ଆମକୁ ପ୍ରମାଣ କରିବାର ଅଛି ଏ ଦି ଜଣ ଯାକ କ'ଣ ହେଇଯିବେ? ଏ ଦି ଜଣ ଯାକ ସମାନ। ଦେଖିବା। ତେଣୁ ସେ ଯୋଉ ଚାନ୍ଦିନୀ ବୃତ୍ତ ଭିତରେ ଯୋଉ ଚନ୍ଦନ ଆଉ ଚିଣ୍ଟୁ ଏଇ ଯୋଉ ଦି ଜଣ ଅଛନ୍ତି, ଏଇ ଯୋଉ ଚନ୍ଦନ ଆଉ ଚିଣ୍ଟୁ ଏଇ ଦି ଜଣ ଅଛନ୍ତି, ଏ ଦି ଜଣ ଭାଇ ବୋଲି। ଅର୍ଥାତ୍ ଏଇ ଯୋଉ ବୃତ୍ତ ଭିତରେ ଯୋଉ ଦିଟା କୋଣ ତିଆରି ହେଉଛି, ସେ ଦି ଜଣ କୋଣ ସମାନ ହେବେ। କ୍ଲିୟର? ଏଇଟା ହେଲା ପ୍ରାମାଣ୍ୟ, ଏଇଟା ହିଁ ହେଲା ପ୍ରାମାଣ୍ୟ। ବୁଝିପାଇଲ? ସେ ସେମିତି ଲେଖିଛି, ତମେ ଆଉ ଗୋଟେ ଆକାର ଲେଖିପାରିବ। ଦତ୍ତ ଅନୁଯାୟୀ ବା ପ୍ରଶ୍ନ ବା ଉପପାଦ୍ୟ ଅନୁଯାୟୀ ଏଠାରେ AOB is equal to COD ହେବ, ସେଟାକୁ ମଧ୍ୟ ପ୍ରାମାଣ୍ୟ ଲେଖିପାରିବ। ପ୍ରାମାଣ୍ୟର ଅର୍ଥାତ୍ ଆମେ ଯାହା ପ୍ରମାଣ କରିବା। କ୍ଲିୟର? ଓକେ, ଦେନ୍ ଆମକୁ ଦେଖିବା ପାଇଁ ପଡ଼ିବ, ଆମେ ଚିତ୍ର କାଟି ସାରିଲା ପରେ ଆମକୁ କ'ଣ ଆବଶ୍ୟକ ପଡୁଛି ଏଠି ଅଙ୍କନ କରିବା। ଅଙ୍କନ ପଡୁଛି ବା ଆବଶ୍ୟକ ପଡୁଛି ବୋଲି କେତେବେଳେ ଜାଣିବା? କେତେବେଳେ ଜାଣିବା? ଯେତେବେଳେ ଯଦି କୌଣସି ପିଲାଟି ବଦମାସି ହେଉଛି, କୌଣସି ପିଲାଟି ଅଭଦ୍ରାମି କରୁଛି, ଆମେ ତାକୁ ଘରୁ କାଢ଼ିଦେବା। ଯଦି ସେ ଭଦ୍ର ଆକାରରେ ବସିଛି, ଦି ଗୁଣ୍ଡା ଦେଲା ବେଳକୁ ଦି ଗୁଣ୍ଡା ଖାଉଛି, ମାଛିକି ମ ବୋଲି କହୁନି, ଆମେ କ'ଣ ଦରକାର ତାକୁ ଘରୁ ବାହାର କରିବା ଆଜ୍ଞା? ଯଦି ମୋର ଅଲରେଡି ଦିଟା ତ୍ରିଭୁଜ ତିଆରି ହେଇଯାଉଛି, ମୁଁ କ'ଣ ପାଇଁ ଅଙ୍କନ କରିବି? ଯୋଉଠି ତ୍ରିଭୁଜ ତିଆରି ନ ହବ ସେଇଠି ଅଙ୍କନ କରିବି। ମନେ ରଖିଥାଅ ଟ୍ରିକ୍, ଯୋଉଠି ତ୍ରିଭୁଜ ତିଆରି ହଉନଥିବ ସେଇଠି ଅଙ୍କନ କରିବ। ଯଦି ଅଲରେଡି ଗୋଟେ ତ୍ରିଭୁଜ ତିଆରି ହେଇଯାଉଛି, ଅଙ୍କନ କ'ଣ ପାଇଁ କରିବି? ଅଙ୍କନ କରିବାର କୌଣସି ଆବଶ୍ୟକତା ନାହିଁ। ବୁଝିପାରିଲ? ତେଣୁ ଅଲରେଡି ମୋର ଦିଟା ତ୍ରିଭୁଜଟି ହେଇଯାଉଛି, ଅଲରେଡି ତାର ଦିଟା ଭାଇ ଅଛନ୍ତି, ଗୋଟେ ଚନ୍ଦନ ଆଉ ଗୋଟେ ଚିଣ୍ଟୁ। ଚନ୍ଦନ ଚିଣ୍ଟୁ ଯଦି ଅଲରେଡି ହେଇଯାଉଛନ୍ତି, ମୋର କ'ଣ ଦରକାର ଆଜ୍ଞା? କ'ଣ ଦରକାର ଲୋକମାନଙ୍କ ସହିତ ଝଗଡ଼ା ଝାଣ୍ଟି କରିକି ଦିଟା ଆଙ୍କିମି କହିଲ? ଅଲରେଡି ଦିଟା ତ୍ରିଭୁଜ ତିଆରି ହେଇଯାଉଛି, ତେଣୁ ଏଥିରେ କିଛି ଅଙ୍କନର ଆବଶ୍ୟକତା ନାହିଁ। କ୍ଲିୟର? ତାପରେ ଯିବା ପ୍ରମାଣକୁ, ସିଧା ଯିବା ପ୍ରମାଣକୁ। ଏଇଠି ଆସିଲା ଖେଳ, ଏଇଠି ହବ ଖେଳ। କ'ଣ ଖେଳ ନା, ଏଇଠି ଝିଅର ବାପର ଏଣ୍ଟ୍ରି ହେଲା। ଏଇଠି ଏଣ୍ଟ୍ରି ହେଲା ଝିଅର ବାପ। ଝିଅର ବାପ ଆସି ପଚାରିବ, ଆଚ୍ଛା ଚାନ୍ଦିନୀ, କହିଲୁ ଏ ଦି ଜଣ କିଏ ତୋର? ସେ କହିବ, ବାବା ଇଏ ହେଲା ମୋ ଧରମ ଭାଇ ଚିଣ୍ଟୁ, ସେ ମୋ ଧରମ ଭାଇର ଭାଇ ଚିଣ୍ଟୁ। ବୁଝିପାରୁଛ ନା? ଏଇଠି ହେଲା ଖେଳ, ଏଇଠି ପ୍ରମାଣ କରିବା। କୋଉଠି ପ୍ରମାଣ କରିବା ନା, ଇଏ ଭାଇ ଆଉ ଇଏ ଭାଇ ଦି ଜଣ ସତରେ ଭାଇ ବୋଲି ଆମେ ତାକୁ ପ୍ରମାଣ କରିବା। କେମିତି ପ୍ରମାଣ କରିବା? ସେ କହିବ, ବାପା ଏଇ ଦେଖ, ମୁଁ ତାଙ୍କ ହାତରେ ବାନ୍ଧିଥିଲି ରାକ୍ଷୀ, ରାକ୍ଷୀ ରହିଲା ସାକ୍ଷୀ। ତ ଏଇଠୁ ଗୋଟେ ଜିନିଷ ଆମେ କନସେପ୍ଟ କ୍ଲିୟର ହେବା ଦରକାର କି ସେ କହିବାର ଅର୍ଥ ଏଇଆ, କିଛିଟା ଜିନିଷ ତାର ପ୍ରୁଫ୍ ଅଛି ଯେ ସିଏ ତା ଭାଇ ବୋଲି। ସେମିତି କିଛିଟା ଜିନିଷ ଆମକୁ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଇଏ ତ୍ରିଭୁଜ ଦିଟା ଭାଇ, ଇଏ ତ୍ରିଭୁଜ ଦିଟା ଭାଇ। କ'ଣ ପ୍ରୁଫ୍ କରିବା ପାଇଁ ପଡ଼ିବ ନା, ଏବିଟା ଅଲରେଡି ସିଡି ସହିତ ସମାନ, because ଦତ୍ତରେ ଦେଇଛି ଦିଟା ସର୍ବସମ ଜ୍ୟା, ଇଏ ଦି ଜଣ ଅଲରେଡି ସମାନ। ମୁଁ କହିପାରିବି ନା ଏ ଓ ଯେତିକି ସି ଓ ସେତିକି, ବି ଓ ଯେତିକି ଡି ଓ ସେତିକି। ମୁଁ କହିପାରିବି ଏ ଓ ଯେତିକି, ଏ ଓ ଯେତିକି ସି ଓ ସେତିକି, ବି ଓ ଯେତିକି ଡି ଓ ସେତିକି। କାରଣ ଇଏ ଦି ଜଣ ଯାକ, ଇଏ ବି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତ ଭିତରେ ଯଦି 100ଟା ବ୍ୟାସାର୍ଦ୍ଧ କାଟିଦେଲୁ, ଇଏ ସବୁ ସମାନ ହେବେ, ଇଏ ସବୁ ସମାନ ହେବେ। ସେଣ୍ଟର କତୁରୁ, ଏଇ ସେଣ୍ଟର କତୁରୁ ଯେତେ ଜଣ ଯିବେ ସବୁ ସମାନ, ଗୋଟିଏ ବାପର ଛୁଆ ଆଜ୍ଞା, ସବୁ ଭାଇ ବୋଲି ହେବେ। ବୁଝିପାରିଲୁ ନା ନାଇଁ ମୁଁ କ'ଣ କହୁଛି? ତେଣୁ ଯେହେତୁ ଇଏ ଗୋଟିଏ ସେଣ୍ଟରରୁ ଯାଇଛନ୍ତି, ତେଣୁ ଏ ଓ ଯେତିକି ସି ଓ ବି ସେତିକି। କ୍ଲିୟର? ବି ଓ ଯେତିକି ଡି ଓ ବି ସେତିକି। ଲେଖିଦେବା ଗୋଟିଏ ବୃତ୍ତର ବାହୁ ଏକା ବୃତ୍ତର ବ୍ୟାସାର୍ଦ୍ଧ, ସିଏ ବି ଲେଖିଦେଇଛି ଏ ଓ ଯେତିକି ସି ଓ, ବି ଓ ଯେତିକି ଡି ଓ। ସାର୍ ସେ ଓ ଡି ଲେଖିଛି, ତମେ କ'ଣ ଏ ଓ କହିଲ? କିଛି ଭୁଲ ହବନି, କିଛି ଭୁଲ ହବନି। ତମେ ଗୁଡ଼ କତୁରୁ ଦେଖିବା ଆରମ୍ଭ କଲ ମୁଣ୍ଡ ଯା, ମୁଁ ମୁଣ୍ଡ କତୁରୁ ଦେଖିବା ଆରମ୍ଭ କଲି ଗୁଡ଼ ଯା, କିଛି ଭୁଲ ନାହିଁ। ଆଖି ମୋର, ଇଚ୍ଛା ମୋର, ତମର କ'ଣ ହେଲା? ବୁଝିପାରୁଛ? ଠିକ ସେମିତି AB is equal to CD already ଦତ୍ତରେ ଦେଇଛି, ଆମେ ଏଟାକୁ ଲେଖିଦେଲେ ଦତ୍ତ। ତେଣୁ ତ୍ରିଭୁଜ ଦି ଜଣ ହେଇଗଲେ ସମାନ। ତ୍ରିଭୁଜ ଦି ଜଣ କ'ଣ ହେଇଗଲେ ପିଲାମାନେ? ନା ଏ ତ୍ରିଭୁଜ ଦି ଜଣ ବର୍ତ୍ତମାନ କ'ଣ ହେଇଗଲେ? ସମାନ। ବୁଝିପାରିଲ ନା ମୁଁ କ'ଣ କହିଲି? ଯେହେତୁ ଏ ବାହୁ is equal to ଏ ବାହୁ ଦତ୍ତ ପୂର୍ବରୁ ଦେଇଛି, ଏ is equal to ଏ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଏ ବି is equal to ଏ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ତିନିଟା ବାହୁ ଯେହେତୁ ଗୋଟେ ତ୍ରିଭୁଜର ଆଉ ଗୋଟେ ତ୍ରିଭୁଜ ସହିତ ସମାନ ହେଇଯାଉଛି, ତେଣୁ ଆମେ ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜ ଦି ଜଣଙ୍କୁ କ'ଣ କହିପାରିବା? ସମାନ ବୋଲି କହିପାରିବା। କ'ଣ କହିପାରିବା ଆମେ? ସମାନ ବୋଲି। କୋଉ ସମାନ ନା ବାହୁ ଆଉ ଗୋଟେ ବି ବାହୁ ଆଉ ଗୋଟେ ବି ବାହୁ। ତେଣୁ ଯେହେତୁ ଦିଟା ତ୍ରିଭୁଜ ସମାନ, ତାଙ୍କ ଭିତରେ ସୃଷ୍ଟି ହେଉଥିବା କୋଣ ଦୁଇଟି ମଧ୍ୟ ସର୍ବସମ। 5 ମାର୍କ ନେଇକି ଘରକୁ ପଳା, 5 ମାର୍କ ନେଇ ଘରକୁ ପଳା ଜଲ୍ଦି। ବୁଝି ହେଉଛି ନା ନାହିଁ? କିଛି ନାହିଁ, 5 ମିନିଟ୍ ଲାଗିଲା ନା? ଯଦି 5 ମିନିଟ୍ ଲାଗିଲା ଗୋଟେ ଜିନିଷକୁ ମୁଁ ପୁରା କ୍ଲିୟର ହେଇଗଲି, ପୁରା କ୍ଲିୟର ହେଇଗଲି, ତାହେଲେ 5ଟା ଉପପାଦ୍ୟକୁ 25 ମିନିଟ୍ ଲାଗିବ, 25 ମିନିଟ୍ ନହେଲେ ହେଇରେ ହେଇରେ ଅଧଘଣ୍ଟେ। ଅଧଘଣ୍ଟେ ଭିତରେ ତମେ 5ଟା ଉପପାଦ୍ୟ କ୍ଲିୟର ହେଇଯିବ। ବୋର୍ଡ ଏକ୍ଜାମରେ 5 ମାର୍କ ତମ ପାଖରେ ଥିବ। ଯଦି ଚାହୁଁଛନ୍ତି ମୁଁ ସବୁ ଉପପାଦ୍ୟ ତମକୁ କରାଏ, ସବୁ ଉପପାଦ୍ୟ ତମକୁ ପ୍ରାକ୍ଟିସ୍ କରେଇ ଦିଏ, ସେଇଭଳି ଆହୁରି ମ୍ୟାଥମେଟିକ୍ସ ଆଣ୍ଡ ଅଦର ସବଜେକ୍ଟର selection plus collection, selection plus collection, ଅର୍ଥାତ୍ କ୍ୱେଶ୍ଚେନ୍ ଦେବି ପ୍ଲସ୍ ତାର ଆନ୍ସର ମଧ୍ୟ ଦେବି, ତାହେଲେ ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରିକି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଭିଡ଼ିଓ ନ ଆଣିବା ପଛରେ ବି କାରଣ ବହୁତ କିଛି ମୁଁ ଆରମ୍ଭରୁ କହିଛି, ମୁଣ୍ଡରେ ପଗଡ଼ି ବାନ୍ଧିଛି because ନଣ୍ଡା ହେଇଛି।
ଉପରେ ଲାଇଟ୍ ସିଷ୍ଟମ୍ ନଥିଲା। ଆପଣମାନେ ଦେଖନ୍ତୁ କେଉଁ ଡେଞ୍ଜର ଅବସ୍ଥାରେ ମୁଁ ଭିଡ଼ିଓ ବନାଉଛି। ତେଣୁ ଆଶା କରୁଛି ଆପଣମାନେ ମୋ ଦୁଃଖ ବୁଝିପାରିବେ, ଖରାପ ଭାବିବେନି। ଆଗାମୀ ଦିନରେ ମୋ ସହିତ ଜଡ଼ିତ ହେଇକି ରହିବା ପାଇଁ ସାଙ୍ଗମାନଙ୍କୁ ସେୟାର କରିକି ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଅପଡେଟ୍ ଭିଡ଼ିଓ ଜାଣିବା ପାଇଁ, ଅପଡେଟ୍ ଭିଡ଼ିଓ ପାଇବା ପାଇଁ ତଳେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ମୁଁ ଲିଙ୍କ୍ ଦେଇଛି ଏବଂ ତାକୁ ଆପଣମାନେ ଜଏନ୍ କରନ୍ତୁ। ଯେତେ ଜଲ୍ଦି ଜଏନ୍ କରିବେ, ସେତେ ଜଲ୍ଦି ଆପଣମାନଙ୍କୁ ନୋଟିଫିକେସନ୍ ସବୁ ଭିଡ଼ିଓ ମିଳିଯିବ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।